ପଞ୍ଚମୁଖୀ ନୁହେଁ, ଏଇଟା ହେଉଛି ଇଏ କହନ୍ତି ସନ୍ମୁଖ ଟେମ୍ପଲ।
ସମ୍ମୁଖ ଟେମ୍ପଲ।
କାର୍ତ୍ତିକେଶ୍ୱରଙ୍କ ମନ୍ଦିର।
ଫାଇନାଲି ଆମେ ଜାଗା କେତେ ଉପରେ ପୁରା, ଆହୁରି ଯେତେ ଉପରେ ଯାଉଛି ସେତେ ଆହୁରି ହିଲ୍ ପୁରା ଚଢ଼ି ପୁରା ଦେଖାଯାଉଛି ପୁରା, ପୁରା ବେଙ୍ଗଲୋର ସହର ପୁରା ଦେଖାଯାଉଛି ପୁରାପୁରି। ଫାଇନାଲି ଆମେ ମନ୍ଦିର ଉପରେ ପହଞ୍ଚିଗଲୁ। ଦେଖନ୍ତୁ ଏବେ ସମ୍ମୁଖ ଟେମ୍ପଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ, କାରଣ 2024 ପାଖରୁ ଆମର ଏଇଟା ଫାଷ୍ଟ ଭିଡ଼ିଓ। କାରଣ ବହୁତ ଦିନ ଭିଡ଼ିଓ ଆସୁନଥିଲା, କାରଣ ଆମ ଦେହ ଦୁଇ ଜଣଙ୍କର ଭଲ ନଥିଲା। ତାପରେ ଏଠି ମାନେ ଦେହ ଭଲ ନଥିଲା, ତାପରେ ଭଲ ଦେହ ଭଲ ନଥିଲା, ତାପରେ ମନ ବି ଦେହ ଭଲ ନଥିଲା, ତାପରେ ମନଟା ଦୁର୍ବଳ ହେଇଯାଏ, ସେମିତି ହେଇଥିଲା। ତାପରେ ଦେହଟା ଏବେ ଧୀରେ ଧୀରେ ଆଉ ଟିକେ ଭଲ ହେଇଗଲାଣି, ଦେହ ଭଲ ହେଇଗଲାଣି। ଏଇ ଫାଷ୍ଟ ଟାଇମ୍ ପାଇଁ ଟିକେ ଦେହ ଭଲ ହେଲା ପରେ ମନ୍ଦିର ଯାଉଛୁ ଫାଷ୍ଟ ଟାଇମ୍ ପାଇଁ। ଆଉ ଚାଲନ୍ତୁ ଯିବା, ସେଠି କେଉଁ ମନ୍ଦିର, କ'ଣ କେମିତି ଅଛି ମନ୍ଦିର ଅଛି, ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ସନ୍ଧ୍ୟା ପୁରା ରେଡ଼ି ହେଇସାରିଲାଣି, ଦେଖନ୍ତୁ ପୁରା ରେଡ଼ି ହେଇସାରିଲାଣି, ପୁରା ରେଡ଼ି ହେଇସାରିଲାଣି। ଆଉ ଚାଲ।
ଚୁଟି ଫୁଟି ବାନ୍ଧିନି।
ଆଉ ଚାଲ ଯିବା, ରେଡ଼ି ହେଇସାରିଲାଣି, ମୁଁ ବି ରେଡ଼ି ହେଇସାରିଲାଣି। ଲେଟ୍ କଲାଣି ଅଲରେଡ଼ି, 5ଟା ପାଖ 4:30 ପାଖାପାଖି ହେଇଗଲାଣି। ଚାଲନ୍ତୁ ଯିବା, ସେଠି ଗଲା ପରେ ଦେଖିବି କ'ଣ କ'ଣ ଜିନିଷ ଅଛି ଆଉ ମନ୍ଦିରରେ କ'ଣ କେତେ ଲୋକ ଅଛନ୍ତି କ'ଣ। ଆଜି ୱିକେଣ୍ଡ ଅଛି, ଲାଷ୍ଟର 3 ଦିନ ଛୁଟି ଅଛି, ଶୁକ୍ରବାର ଶନିବାର ଛୁଟି ଥିଲା, ଆଉ ଶନିବାର। ଚାଲନ୍ତୁ ଯିବା ଦେଖିବା ଏଠି କ'ଣ କ'ଣ ଅଛି ଆଉ କ'ଣ କ'ଣ ଦେଖିବା, କେମିତି କ'ଣ ଯାଉଛି। ଚାଲନ୍ତୁ ଯିବା ଦେଖିବା। ଖରା ବି ବେଙ୍ଗଲୋର ପ୍ରବଳ ଅଛି। ଓଡ଼ିଶାରେ ଶୀତ ଏତେ ପଡ଼ିଛି, କିନ୍ତୁ ବେଙ୍ଗଲୋର ଏତେ ଜୋର ଖରା ହେଇଛି, ବହୁତ ଜୋର ଖରା ପଡ଼ିଛି। ଆଉ ଚାଲନ୍ତୁ ଯିବା। ରେଡ଼ି ହେଇକି ବା ଚାଲିଲୁ, ଆସ। କାରଣ ବହୁତ ଦିନ ପରେ ବୁଲାବୁଲି କରି ଯାଉଛୁ, ବହୁତ ଦିନ ହେଲା ଯାଇନଥିଲୁ ଆଉ ବହୁତ ଏକ୍ସାଇଟେଡ଼, କାରଣ ନୂଆ ଜାଗା ନୂଆ ପ୍ଲେସ୍ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଚାଲିଲୁ, ଜଲ୍ଦି ଆସ, ଲେଟ୍ କରନି।
ଫଟା ଫଟା ହେଲମେଟ୍ ଦେଇଦେବୁ ନା?
ଫଟା ତମର ସବୁ ଫଟା ହେଲମେଟ୍। ଚାଲ ଜଲ୍ଦି ଆସ, ଚାଲିବୁ ଘର ଚାଲିବୁ କହ। ତୋର ତ କିଛି ହଉନି, ତୋର ସବୁ ଇଏ ହେଇଯାଉଛି। ଜଲ୍ଦି ଆସ। ଆମେ ବି ଚାଲିଲୁ। ତ ଗୋଡ଼ ଠପ୍ ଠପ୍ କରିକି ଚାଲୁଛୁ ଯେମିତି ତ। ପିନ୍ଧୁନି ତ, ପିନ୍ଧୁଥିଲୁ, ପିନ୍ଧୁଛୁ କାହିଁକି ତାହେଲେ? ଜଲ୍ଦି ଆସ।
ଗାଡ଼ି କଢ଼ା ହେଲା, ଆମେ ଏବେ ଯିବୁ।
ଅଛି ଗାଡ଼ିର।
ନେଇକି ଚାଲ, ମୁଁ ଯାଇପାରିବିନି ଉପରକୁ। କ୍ଷୀର ଆଣିଥିଲେ, ଯାଇଥିଲେ ମାର୍କେଟ, ତ କଢ଼ା ହେଇନି। ଛୁଆ ଖେଳୁଛନ୍ତି ଏବେ। ଦେଖନ୍ତୁ କେତେ ପ୍ରବଳ ଖରା ଅଛି। ଦେଖନ୍ତୁ ବାଙ୍ଗାଲୋର, ଦେଖନ୍ତୁ କେମିତି କ'ଣ ଖରା। ଏ ଜଲ୍ଦି ଆସ। ତ ମୁଁ ଏବେ ଚାଲିଲି। ଗଣ୍ଡ ଆସ, ଏ ପାଣି ବୋତଲଟା ପକେଇବ। ଫାଇନାଲି ଆମେ ଏବେ ବାହାରିଲୁ ସନ୍ମୁଖ ଟେମ୍ପଲ। ମୁଣ୍ଡ ଚଲାଅ। ଆଜି ଆମର ଦୁଇ ଜଣଙ୍କ ସେମ୍ ସେମ୍ ହେଲମେଟ୍। ମୁଁ ଆଜି ସେ ହେଲମେଟ୍ ପିନ୍ଧିନି। ତ ଆମେ ଏବେ ଚାଲିଲୁ। ଏ ଗୋଡ଼ ରଖିବା ପାଇଁ କାରଣ ମୋବାଇଲ ଯଦି ଭାଙ୍ଗିଯିବ, ପଡ଼ିଯିବ ତ
ଆମେ ଏବେ ଚାଲିଲୁ।
ପୁଣି ଦେଖାଯିବ ମଝି ରାସ୍ତାରେ। ଫାଇନାଲି ଆମର ପହଞ୍ଚିଗଲା ମେନ୍ ରୋଡ଼। ଏବେ ଚାଲିଲୁ, ଚାଲନ୍ତୁ ଦେଖିବା ମୋ ଅଫିସ୍ ଏଇଠୁ କେତେ ବାଟ। ମୁଁ ସବୁବେଳେ ଚାଲି ଚାଲିକା ଯାଏ। ଚାଲନ୍ତୁ ଦେଖିବା ମୋ ଅଫିସ୍ ନା କ'ଣ। ଏଇଟା ହେଉଛି ବ୍ରାଣ୍ଡ ଫ୍ୟାକ୍ଟ୍ରି। ଏଇଟା ବ୍ରାଣ୍ଡ ଫ୍ୟାକ୍ଟ୍ରି ଆଗରୁ ଥିଲା, ଏବେ ତାକୁ ଫ୍ୟାସନ୍ ଫ୍ୟାକ୍ଟ୍ରି ହେଇଯାଇଛି। ଏଇଟା ପେଟ୍ରୋଲ ପମ୍ପ, ଏଇଟା auto gas petrol gas pump. ଏଇଟା ହେଉଛି ସର୍ଭିସ୍ ରୋଡ଼, ସେଇଟା ହେଉଛି ମେନ୍ ରୋଡ଼। ଆମେ ସର୍ଭିସ୍ ରୋଡ଼ରେ ସବୁବେଳେ ଯାଉଛୁ। ଏଇଠୁ ଟ୍ରାଫିକ୍ ଷ୍ଟାର୍ଟ ହେଇଗଲା। ତ ଫାଇନାଲି ଯାଉଛି। ଏଇଟା IBS hotel. ଆଠୁ ଅଳ୍ପ ବାଟ ରହିଲା ମୋ ଅଫିସ୍। ଆଉ ଅକ୍ସଫୋର୍ଡ଼ କଲେଜ ପଡ଼ିବ। ଏତିକି ବାଟ ମୁଁ ଡେଲି ଯିବା ଆସିବା କରେ। ଏଇଟା ମେଟ୍ରୋ ଷ୍ଟେସନ୍ ହେଉଛି, ଏପର୍ଯ୍ୟନ୍ତ ପୁରା ହେଇନି, କମ୍ପ୍ଲିଟ୍ ହେବାକୁ ଯାଉଅଛି ମେଟ୍ରୋ ଷ୍ଟେସନ୍। ଫାଇନାଲି ମୁଁ ଅଫିସର ପାଖାପାଖି ପହଞ୍ଚିଗଲୁ। ଏଇଟା ଦେଖନ୍ତୁ ଅଫିସର ଗେଟ୍। ଏଇଟା ଦେଖନ୍ତୁ, ଏଇଟା ବ୍ରାଞ୍ଚଟା। ଉପରେ ଆମର ହେଲା RTC। It's my office.
ଦେଖନ୍ତୁ, ବାଙ୍ଗାଲୋର ଦେଖନ୍ତୁ, ଟ୍ରାଫିକ୍ ଦେଖନ୍ତୁ କି ଟ୍ରାଫିକ୍ ସିଗ୍ନାଲ ଦେଖନ୍ତୁ। ସେଠି ଲୋକ ଦେଖନ୍ତୁ, ଏତେ ଟ୍ରାଫିକ୍ ଲାଇନ୍ ଲାଗିଛି ପୁରାପୁରି। ସେଟା କେତେବେଳେ ଛାଡ଼ିବ କ'ଣ? ଏତେ ଟ୍ରାଫିକ୍ ହେଉଛି। ଶନିବାର ଫିର୍ ୱିକେଣ୍ଡ, ଫିର୍ ବି ଏତେ ଟ୍ରାଫିକ୍, ଖାଲି ଟ୍ରାଫିକ୍। ଆଉ ପୁରା ଖରା କରୁଛି, 5ଟା ହେଇଗଲାଣି, ଫିର୍ ବି ଖରା ହେଇଛି। ଦେଖନ୍ତୁ କେତେ ପୁରାପୁରି।
ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ, ସନ୍ମୁଖ ମନ୍ଦିର।
ଏଣ୍ଟ୍ରି ଗେଟ୍। ଆମେ ଫାଇନାଲି ଆମେ ପହଞ୍ଚିଗଲୁ ଏ ଜାଗାରେ। ବହୁତ ଉପରକୁ ବେଶୀ ଚଢ଼ିବାକୁ ପଡ଼ୁଛି। ସବୁଆଡ଼େ ଯୁଆଡ଼େ ବି ଯାଉଛି, ସବୁଆଡ଼େ ଚଢ଼ିବାକୁ ପଡ଼ୁଛି। ହଁ, ଠାକୁର ପରା, ଠାକୁର ପରା। ଫାଷ୍ଟ ଆସିଲେ ଆମର ଗଣେଶ। ଗଣେଶ, ଗଣେଶ ହିଁ। ବହୁତ ଲୋକ ବି ଭିଡ଼ ଅଛନ୍ତି। ଏଠି ସବୁ ପାହାଚ ଅଛି। ଆମେ ଚାଲିଲୁ। 6:30 ହେଇଗଲାଣି, ଭିଡ଼ ବି କମି ନାହିଁ ଏତେ, ମାନେ ଗରମ ବି କମି ନାହିଁ ଏବେ। ଦେଖନ୍ତୁ ଠାକୁର, ଦେଖନ୍ତୁ କେତେ ଉପରେ ଅଛି। ବହୁତ ଲୋକ ବି ଆସିଛନ୍ତି ୱିକେଣ୍ଡରେ। ଦେଖନ୍ତୁ ମୟୂର ଦେଖନ୍ତୁ। ଦେଖନ୍ତୁ, ଏଇଠି କେତେ ସିଢ଼ି ଅଛି, ବହୁତ ସିଢ଼ି। ଉପରେ ଦେଖନ୍ତୁ ପୁରା ଡମ୍ବୁରୁ ଆଉ ତ୍ରିଶୂଳ। ଭଲ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ପୁରା ପାହାଡ଼ ଉପରେ କାଟିକି କରିଛନ୍ତି। ପୁରା ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଦେଖୁଥିବେ ଆପଣ, ଭିତରେ ବି ଅଛି। କୋଉ ଲେଖା ହେଇଛି କ୍ୟାମେରା ଆଲାଉ ନାହିଁ ବୋଲି। ଦେଖନ୍ତୁ କେତେ କାରୁକାର୍ଯ୍ୟ ହେଇଛି। କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି ପୁରା। ଚାଲ ଆସ। ଭିତରେ ଆମେ ଆସିଲା ପରେ ଦେଖନ୍ତୁ, ଆହୁରି ତା କେତେ ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ହଁ, କାର୍ଯ୍ୟ ହେଇଛି। ଆଉ ଏଇଠି ବହୁତ ସୁନ୍ଦର ଅଛି। କେତେ ପାହାଡ଼ ଉପରେ ପୁରା କଟା ହେଇକି କରାଯାଇଛି ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ଉଇ ହୁଙ୍କା ଭଳିଆ ହେଇଛି। ଏପଟେ ଦେଖନ୍ତୁ ଡମ୍ବୁରୁ ଆଉ ତ୍ରିଶୂଳ ଅଛନ୍ତି ଆଉ ନାଗ ସାପ। ଚାଲ, ଆସ ଆସ ଆସ। ଚାଲୁ ଏବେ ଉପରକୁ ଦେଖିବା ପାଇଁ ଠାକୁର। ତମେ ଆସ। ତ୍ରିଶୂଳ।
ପଞ୍ଚମୁଖୀ ନୁହେଁ, ଏଇଟା ହେଉଛି ଇଏ କହନ୍ତି ସନ୍ମୁଖ ଟେମ୍ପଲ।
ସମ୍ମୁଖ ଟେମ୍ପଲ।
କାର୍ତ୍ତିକେଶ୍ୱରଙ୍କ ମନ୍ଦିର।
ଫାଇନାଲି ଆମେ ଜାଗା କେତେ ଉପରେ ପୁରା, ଆହୁରି ଯେତେ ଉପରେ ଅଛି ସେତେ ଆହୁରି ହିଲ୍ ପୁରା ଚଢ଼ି ପୁରା ଦେଖାଯାଉଛି ପୁରା, ପୁରା ବେଙ୍ଗଲୋର ସହର ପୁରା ଦେଖାଯାଉଛି ପୁରାପୁରି। ଫାଇନାଲି ଆମେ ମନ୍ଦିର ଉପରେ ପହଞ୍ଚିଗଲୁ। ଦେଖନ୍ତୁ ଏବେ ସମ୍ମୁଖ ଟେମ୍ପଲ। ଦେଖନ୍ତୁ ଏ ହନୁମାନ। ଟପ୍ ପଳେଇ ଆସିছে ପୁରାପୁରି।
ಇದೆಲ್ಲ ಹಾಕಿಲ್ಲ ಬಿಟ್ರೆ ಇದಕ್ಕೆಲ್ಲ ಪೇಂಟ್ ಆಗಬೇಕು. ಆಮೇಲೆ ವೆಲ್ಡಿಂಗ್ ಮಾಡಿದಾರಲ್ಲ, ವೆಲ್ಡಿಂಗ್ ಮಾಡಿದ್ರೆ ಸುಮ್ಮನೆ ಪೇಂಟ್ ಆಗುತ್ತೆ.
ବୁଲାବୁଲି କରିସାରିଲୁ, କାରଣ ଟାଇମ୍ ସନ୍ଧ୍ୟା ହେଲାଣି। ପୁଣି ଆଉ ଗୋଟେ ପାଖରେ ଗୋଟେ ମନ୍ଦିର ଅଛି, ଯିବାର ଅଛି, ସେଥିପାଇଁ ଜଲ୍ଦି ଟିକେ ପଳେଇ ଆସିଲୁ। ବହୁତ ଭଲ ଜାଗା, ଆପଣ ଆସନ୍ତୁ, ଦେଖନ୍ତୁ। ପୁରାପୁରି ପୁରା ପାହାଡ଼ ଉପରେ ମନ୍ଦିର ହେଇଛି ବହୁତ ସୁନ୍ଦର ଭାବରେ। ଚାଲ ଚାଲ, କେମିତି ଲାଗିଲା?
ଦେଖିଛ ଗୋଟେ ଛୁଆକୁ ଏଇନା ତମ ଠିଆ ହଉନି।
କେମିତି ଲାଗିଲା ଜାଗାଟା, କେମିତି ଲାଗିଲା?
ଭଲ ଲାଗିଲା। ମନ୍ଦିର ସ୍ଥାନ ତ ଆସିଲେ ସବୁବେଳେ ମନଟା ପବିତ୍ର ହେଇଯାଏ।
ବହୁତ ଦିନ
ବହୁତ ଦିନ ପରେ ଆସିଲୁ, ପ୍ରାୟ ଜୁଲାଇ ପାଖରୁ ଯାହା ଯାଇଥିଲୁ ଆମେ ଗୋକର୍ଣ୍ଣ ଯାଇଥିଲୁ ଅଗଷ୍ଟରେ। ତାପରଠୁ ଆମର ବୁଲାବୁଲି ନଥିଲା, ବନ୍ଦ ହେଇଯାଇଥିଲା ପୁରା। ତାପରେ ଏବେ ପୁଣି ଷ୍ଟାର୍ଟ କଲୁ ବୁଲାବୁଲି, ଭଲ ଲାଗୁଛି ମନ୍ଦିର ଆସିବାକୁ ତ ବହୁତ ଶାନ୍ତି।
ଆମେ ଏଭ୍ରିଡେ ପ୍ଲାନିଂ କରି, ଏଭ୍ରି ସଣ୍ଡେ ପ୍ଲାନିଂ କରିବୁ ଦେଖିବା ପାଇଁ ପାଖାପାଖି ଜାଗାରେ ମନ୍ଦିର ଯିବା ପାଇଁ।
ମନ୍ଦିର କଭର କରିବା ପାଇଁ। କିଏ ଜାଣେ ପୁଣି କେବେ ବାଙ୍ଗାଲୋର ପଳେଇ ଯିବା, ପୁଣି ବୁଲି ହବନି।
ଯେତେ ହଁ, କେତେବେଳେ କ'ଣ ବେଙ୍ଗଲୋର ଯେତେ ଦିନ ଅଛୁ ସେତେ ଦିନ ବୁଲାବୁଲି କରିବା, ତାପରେ ଦେଖିବା କ'ଣ ହେଉଛି।
ସେଥିପାଇଁ ଭାବୁଛୁ ପ୍ରତି ସଣ୍ଡେ କିଛି ନା କିଛି ଗୋଟେ ଟେମ୍ପଲ୍ ଯାଇକି ବୁଲାବୁଲି କରିବା, ଆପଣମାନଙ୍କୁ ବି ଦେବେ ଦେଖେଇବା। ଏଠିକାର ମନ୍ଦିର ନା ବହୁତ ପରିଷ୍କାର, ଟିକେ ବି ଧୂଳି ଆପଣ ପାଇବେନି ଆଉ ବହୁତ ଶାନ୍ତି।
ପରିଷ୍କାର, ତାପରେ ଏଠି ହଁ ଶାନ୍ତି କାହିଁ।
ଆଉ କିଏ ତମକୁ ମାନେ ଟଙ୍କାଟେ ମାଗିବେନି, ଏଇଟା ଗୋଟେ ଭଲ ଲାଗେ। ଆମ ଯେମିତି ଓଡ଼ିଶାରେ ଦେଖିବା ଯୋଉଠି ଯିବ ସେମାନେ ମାଗୁଥିବେ, ସେଇଟା ଏଇଠି ନାହିଁ। ଏଇଠି ଯିଏ ଦେଲା ଦେଲା, ଯିଏ ନଦେଲା ନାହିଁ। ଆଉ ବହୁତ ଶାନ୍ତ ପରିବେଶ, କେହି ତମକୁ କିଛି କହିବେନି କି କିଛି ନାହିଁ। ଏଇଟା ବହୁତ ଭଲ ଜାଗା।
ଆଉ ଗୋଟେ କଥା ହେଲା, ଏଠି ଲୋକମାନେ ପୁରା ସବୁ ମାନେ ସବୁଦିନ ପୁରା ଯିବା ଆସିବା କରନ୍ତି ଠାକୁରଙ୍କ। ଆମ ଓଡ଼ିଶାରେ କ'ଣ ମାନେ ଏତେ ନେଗ୍ଲେକ୍ଟ କରିଦିଅନ୍ତି, କିନ୍ତୁ ଏଠି ପୁରା ସମସ୍ତେ ପ୍ରାୟ ମନ୍ଦିରକୁ ଯିବା ଆସିବା କରନ୍ତି ପ୍ରାୟ। ଏବେ ଏଠି ପାହାଡ଼ ଉପରେ ପୁରା ମନ୍ଦିର, ଏକ ବହୁତ ସୁନ୍ଦର ଜାଗା।
ପିଲା କଲେଜ
ଦେଖନ୍ତୁ, ଆପଣ ଦେଖାଉଛି, ପୁରା ବହୁତ ସୁନ୍ଦର ଜାଗା।
ଗାଡ଼ିଟା ପଡ଼ିଯିବ।
ନା, ପଡ଼ିବନି। ହଉ, ଆମେ ଯାଉଛୁ ପୁଣି ଆଉ ଏଠୁ ଆଉ ଗୋଟେ ପାଖରେ ରାଜରାଜେଶ୍ୱରୀ ମନ୍ଦିର ଅଛି। ଏଟା ଆମେ ଥିଲେ କ'ଣ ଆସିଥିଲେ?
ଏଠି ହଉଛି ସନ୍ମୁଖ ଟେମ୍ପଲ, ମାନେ କାର୍ତ୍ତିକେଶ୍ୱରଙ୍କର ମନ୍ଦିର।
ସମ୍ମୁଖା ଟେମ୍ପଲ ଆସିଥିଲେ, ଟେମ୍ପଲ ଆସିଥିଲେ।
ଉପରେ ମାନେ ଫାଷ୍ଟ ଷ୍ଟାର୍ଟିଂରେ ଅଛନ୍ତି ଗଣେଶ, ତାପରେ ପୁଣି ଆପଣ ଉପରକୁ ଯିବେ ଶିବ ପାଇବେ, ପୁଣି ଉପରକୁ ଯିବେ ଆପଣ ପାଇବେ ହଉଛି କାର୍ତ୍ତିକେଶ୍ୱରଙ୍କୁ। ତାଙ୍କ ବାହନ ହେଲେ ମୟୂର। ବହୁତ ବଢିଆ ଜାଗା, ଭିଡ଼ିଓରେ ଦେଖିପାରିବେ ଆପଣ, ବହୁତ ଭଲ ଜାଗା।
ଦେଖନ୍ତୁ, ମୟୂର ବି ଆଗରେ ପୁରା ଅଛି, ଦେଖାଯାଉନି?
ଏଠି ଦେଖାଯାଉଛି, ବ୍ୟାକ୍ କ୍ୟାମେରା ଅନ୍ କଲେ।
ଦେଖାଯାଉଛି ନା?
ଏଇ ସାପ
ମୟୂର ଦେଖାଯାଉଛି। ଆଉ ଆମେ ଏବେ ପାଖରେ ଟିକେ ରାଜରାଜେଶ୍ୱରୀ ମନ୍ଦିର, ସେଠି ଆମେ ଗଲେ ଦେଖିବୁ ଏଠି କ'ଣ କ'ଣ ଅଛି।
ଚାଲିଲୁ ରାଜରାଜେଶ୍ୱରୀ ଟେମ୍ପଲ।
ନିଜ ଏରିଆ ଛାଡ଼ିକି ଆମେ ପର ଏରିଆକୁ ଆସୁଛୁ, ବହୁତ ଭଲ ଲାଗୁଛି। ଯାହା ବି ନିଜ ଏରିଆ ପୁଣି ଗଲେ ନିଜ ଏରିଆ ପୁଣି ଦେଖିବୁ। ଆଉ ଲେଟ୍ କରିବାନି, କାରଣ ସନ୍ଧ୍ୟା ହେଇଗଲାଣି, ସେମାନେ ଆସିଲେ ପୁଣି ଯିବୁ।
ସନ୍ମୁଖ ଟେମ୍ପଲରେ ଚାଲନ୍ତୁ ଦେଖିବା ପାଇଁ ଭିତରେ କେମିତି କ'ଣ ଭଗବାନ, କୋଉ ଭଗବାନଙ୍କର ମନ୍ଦିର, ଚାଲନ୍ତୁ ଦେଖିବା। ନା ତ ସନ୍ମୁଖ, ଭିତରେ ଚାଲନ୍ତୁ ଦେଖିବା କୋଉ ଦେବାଦେବୀଙ୍କର ମନ୍ଦିର।
ଫାଇନାଲି ଆମେ ଆଉ ଗୋଟେ ମନ୍ଦିର ପାଖରେ ଆସି ପହଞ୍ଚିଲୁ, ରାଜରାଜେଶ୍ୱରୀ ଟେମ୍ପଲ୍। ଆଉ ଦେଖନ୍ତୁ, ରାଜରାଜେଶ୍ୱରୀ ମନ୍ଦିର। ଏଠି ପହଞ୍ଚିଲା ପରେ ଦେଖନ୍ତୁ, ଟାଇମିଂ 6ରୁ 12, ଇଭିନିଂ 4ଟାରୁ 8:30 ଅଛି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ଅଛି, ବଡ଼ ମନ୍ଦିର, ରାଜରାଜେଶ୍ୱରୀ ଟେମ୍ପଲ୍। ଆଉ ଚାଲନ୍ତୁ ମନ୍ଦିର ଭିତରକୁ ଗଲେ ଦେଖାଯିବ କେମିତି। ଚାଲନ୍ତୁ, ଆମେ ଜୁତା ରଖିବା ପାଇଁ ଷ୍ଟାଣ୍ଡ ସବୁଆଡ଼େ, କେଉଁଠି ଗାଡ଼ି ଷ୍ଟାଣ୍ଡ, କେଉଁଠି ଜୁତା ଷ୍ଟାଣ୍ଡ ରଖିଦେଲୁ। ରଖିଦେଲା ପରେ ଆମେ ଏବେ ମନ୍ଦିର ଭିତରକୁ ଏଠି ଏଣ୍ଟ୍ରି କରିବା। ନୋ ଏଣ୍ଟ୍ରି ଲେଖାହେଇଛି ମନ୍ଦିର ଆଗକୁ ଯିବା ପାଇଁ, ବଟ୍ ଆମେ ଏପଟେ ରାଇଟ୍ ପଟେ ଯିବୁ, ମନ୍ଦିରକୁ ଏଣ୍ଟ୍ରି କରିବୁ ଏପଟେ ରାଇଟ୍ ପଟେ। ସବୁ ପ୍ରିକସନ୍ ଦିଆଯାଇଛି, କ'ଣ ଏପଟେ ଦିଆଯାଇଛି, dhoti on the pant shirt with ଦେଖନ୍ତୁ ଲେଖା ହେଇଛି, ଓମେନ୍ ସବୁ ଲେଖାଯାଇଛି ଇଂଲିଶରେ। ଆଉ ସବୁ ଏଲାଉ ନାହିଁ ସବୁ। ଆସ ଆସ ଆସ। Young girls below 12 years may wear grown. ଆସ ଆସ। ଏଲାଉ ସମସ୍ତେ ପିନ୍ଧି ଯାଉଛନ୍ତି ଜିନ୍ସ। ଆଉ କ'ଣ ଜିନ୍ସ ପିନ୍ଧି ଯିବୁ ନା କୋଉଠି ପିନ୍ଧି ଯିବୁ? ହଉ ଚାଲନ୍ତୁ ଯିବା, ଭିତରକୁ ଏଣ୍ଟ୍ରି କରିବା। Way to temple ଏପଟେ, ୱେ ଟୁ ଟେମ୍ପଲ୍ ସେପଟେ ଲେଖା ହେଇଛି। ହଉ ଚାଲନ୍ତୁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ମନ୍ଦିର ଭିତରକୁ ଏଲାଉ ନାହିଁ ମୋବାଇଲ। ଏଣ୍ଟ୍ରି କରିଗଲୁ। ବହୁତ ବଡ଼ ବଡ଼ ମନ୍ଦିର ସବୁଆଡ଼େ। ମନ୍ଦିର not allowed photography, ତେଣୁ ମନ୍ଦିର ନେଇପାରୁନୁ, ସରି। ଆମେ ଭିତରକୁ ଏବେ ଏଣ୍ଟ୍ରି କରିଗଲୁ ମନ୍ଦିର ଭିତରକୁ। ଏବେ ବୁଲାବୁଲି ବି ସରିଗଲା, ଠାକୁର ଦର୍ଶନ ବି ସରିଗଲା। ସନ୍ଧ୍ୟା 7ଟା ହେଇଗଲା ଏବେ, କାରଣ 4ଟା ବେଳୁ ରୁମ୍ରୁ ବାହାରିଥିଲୁ, ରାତି ବି ହେଇଗଲାଣି। ଘରକୁ ଯିବା ପରେ ଏଠୁ ରୁମ୍ଟା, ଆମ ରୁମ୍ ଏଠୁ 20 କିଲୋମିଟର ବାଟ ହେବ, ସେଥିପାଇଁ ଜଲ୍ଦି ଟିକେ ପଳେଇଲା। 7ଟା ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି। ଆଉ ବୁଲାବୁଲି ବହୁତ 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 ସୁନ୍ଦର ମନ୍ଦିର ରାଜରାଜେଶ୍ୱରୀ ମନ୍ଦିର, କେତେ ସୁନ୍ଦର ଦେଖନ୍ତୁ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଆମେ ଚାଲିଲୁ ପୁଣି ଦେଖାଯିବ ନେକ୍ସଟ କାଲି ପୁଣି କୁଆଡ଼େ ପ୍ଲାନିଂ କୁଆଡ଼େ ଦେଖିବା କ'ଣ କରିବାର ଅଛି ଦେଖିବା। ଆଜି ପାଇଁ ତ ଏତିକି, ବୁଲାବୁଲି ସରିଗଲା।
ରୁମ୍ ପୁଣି ଦେଖା ଖାଲି ରାତିରେ ପୁଣି ପହଞ୍ଚିଲା, କେତେବେଳେ ପହଞ୍ଚୁ ଜଣା ନାହିଁ।
ଦେଖାଯିବ ନେକ୍ସଟ ଭିଡ଼ିଓରେ।
ପ୍ରାୟ 1 ଆୱାର ଲାଗିଯିବ ପହଞ୍ଚିଲା ରୁମ୍ ପହଞ୍ଚିଲା ବେଳକୁ, କାରଣ 20 ମିନିଟ୍, 20 କିଲୋମିଟର ସେଠୁ ଆମ ରୁମ୍ ଏଠୁ 20 କିଲୋମିଟର ଅଛି। ତ ଚାଲନ୍ତୁ ଯିବା। ଲୋକ ବି ଏବେ ବି ପ୍ରବଳ ଭିଡ଼ ଅଛନ୍ତି, ଲୋକ ବି ଆସୁଛନ୍ତି, ଯାଉଛନ୍ତି ଆହୁରି। ଚାଲନ୍ତୁ ଯିବା।
ଫୋନ ରଖିଦେ
ହଉ, ଆମେ ରୁମ୍ ପହଞ୍ଚିଲେ ପୁଣି କଥା ହେବା କେମିତି କ'ଣ ଜାଗାଟା ଥିଲା, କ'ଣ ହେଲା, କେମିତି ଗୋଟେ ଗଲୁ। ଫେରିଲା ପାଖରେ ଆଉ ଗୋଟେ ଏଠି ପଡ଼ିଥିଲା ଆମର ଗୁପଚୁପ୍, ମସଲା ପୁରୀ, ଆଉ ସେଠି ଆମେ ଅର୍ଡ଼ର କରୁଛୁ ଖାଇବା ପାଇଁ। ଆଉ ମସଲା ପୁରୀ କଳା କଳା ଦେଖାଯାଉଛି କି?
ଦେଖାଉନି, ମୁଁ କଳା କଳା ଦେଖାଯାଉଛି।
ପୁରା ଦେଖାଯିବ କି? ଯାସ ମସଲା ପୁରୀ କ'ଣ କହିଛୁ, ତାକୁ ଦେଇଛୁ, ଅର୍ଡ଼ର କରିଛୁ, ସେ ଦେବ। କ'ଣ ହେଲା? ଫୋନ୍ପେ ଅଛି ତ?
ଆଜିକାଲି ବିନା ଫୋନ ପରେ କିଏ ୟୁଜ୍ କରୁଛନ୍ତି ଭାଇ?
ଏ ଭାଇ, ବିନା ଫୋନ୍ ପେ କିଏ ୟୁଜ୍ କରୁନାହାନ୍ତି, ସମସ୍ତେ ଫୋନ୍ପେ ୟୁଜ୍ କରୁଛନ୍ତି। ଆଉ ଚାଲନ୍ତୁ ଯିବା, ଖାଇଦେବା, ଟେଷ୍ଟ କେମିତି।
ବହୁତ ଦିନ ପରେ ମସଲା ପୁରୀ ନା ଖାଇଥିଲେ ମଝିରେ ମୁଁ ଯୋଉ ଥିଲି ବାପାଙ୍କ କଥା।
ହଁ କି କ'ଣ ଡେଲି ଆଣୁଛି ଅଧେ ଟାଇମ୍, ଡେଲି ଅଧେ ଟାଇମ୍ ଆଣୁଛି ଖାଉଛୁ।
ମସଲା ପୁରୀ ଆଣୁନ। ମସଲା ପୁରୀ ନୁହେଁ, ସେଟା ଟେଷ୍ଟ।
କ'ଣ ମତେ ଆଜି ଖାଇଲୁ ଭାଇ, ଆଗ ଭାଇ ତୁ ଖାଇଥିଲୁ ତୁ ଡେଲି।
ମୋ ମାଉସୀ ଦିନ ଥିଲା ସେଠି ହସାରେ ଗୋଟେ ଗଲା କରିଛି, ବଢିଆ ଟେଷ୍ଟ, ପୁରା ମସ୍ତ ଟେଷ୍ଟ ସେ ପୁରା।
ହଁ କି?
ମାଉସୀ ନଥିଲା ବାହାଘର ପୂର୍ବରୁ ମାଉସୀ ମୁଁ ଦେଖିଥିଲି। ସେ ପଚାରିଲା ସନ୍ଧ୍ୟା, ମାଉସୀ କହିଲେ ସେ ବାହା ହେଇସାରିଛି। ସେ ଯାଇକି ମାନେ ମିକ୍ସଚର ଆଣନ୍ତି ଯୋଉ ନା, ସେ ମାଉସୀ ଜଣକୁ ଥିଲାନି।
ଏ ଭାଇ,
ମାଉସୀ ମଉସା ଦିନେ କହିଲେ ଭିଡ଼ିଓ ବନ୍ଦ କର।
ଦେଖନ୍ତୁ, ମସଲା ପୁରୀ ଫାଇନାଲ୍ ଆମର ଆସିଗଲା।
ଆଗ ଟେଷ୍ଟ କରିଦିଏ। ଟିକେ ଖଟା ପାଣି ପକେଇଲେ ବଢିଆ ଲାଗିବ, ଟିକେ ପାଣି କମିଯିବ ଖଟା ପାଣି।
ଭଲ ଟେଷ୍ଟ, ଲୁଣ ଟିକେ ପକାଅ, ଲୁଣ ଟିକେ କମେଇ। ବହୁତ ଟେଷ୍ଟ ବଢ଼ିଆ ହେଇଛି। ଖାଇଦେବା, ଖାଇଦେଇକି ପୁଣି ଯିବା। ଖିଆ ପିଆ ଏବେ ସରିଗଲା, ଆମେ ଏବେ ଚାଲିଲୁ ରୁମ୍।
ପେମେଣ୍ଟ କର।
ପେମେଣ୍ଟ କ'ଣ ଖାଇଲେ ପୁରା ପେମେଣ୍ଟ କିସ?
ପଇସା ଦିଅ।
ପଇସା କିସ?
ଦିଅ।
ପଇସା କିଛି ଅଛି ନାହିଁ, ପଇସା ନାହିଁ ମୋ ପାଖରେ। ହଉ ଚାଲନ୍ତୁ ଯିବା, ସେ ସନ୍ଧ୍ୟାକୁ ବନ୍ଧା ପକେଇଦେବା।
ତମ ମୋବାଇଲ।
ଆଉ ଚାଲନ୍ତୁ ଆମେ ପଳେଇବା, ସେ ଥାଉ ଏଇଠି, ଥାଉ ଥାଉ ଏଇଠି ଦୋକାନ ପାଖରେ ଖାଇକି କେମିତି ଯିବୁ?
ହଁ, ମୁଁ ପଳେଇଯିବି ଏକା। ବସରେ।
ବସ୍ରେ? ପଇସା ତ ନାହିଁ, ବସ୍ରେ ଯିବୁ କେଇଟା? ହଉ, ପେମେଣ୍ଟ ନାହିଁ, ପଇସା ନାହିଁ, ପଇସା ନାହିଁ।
ପେମେଣ୍ଟ କର।
ଚାଲ ପଳେଇବା। ହଉ, ଆମେ ଏବେ ଚାଲିଲେ, ପେମେଣ୍ଟଟା କରିଦେବା।
ଗୋଡ଼ ଛୋଟ।
ହଉ, ପେମେଣ୍ଟଟା କରିଦେବା, କରିଦେଇକି ଆମେ ପଳେଇବା। ଫାଇନାଲି ଆମେ ରାତି 9ଟା ହେଇଗଲା। ବୁଲାବୁଲି କରିକି ଇଏ କରିକି ସବୁ ମନ୍ଦିର ବୁଲିକି ଆସି ସବୁ ଆସିଲୁ। ବହୁତ ଭଲ ଲାଗିଲା, ଶାନ୍ତି ବି ଲାଗିଲା। ପୁଣି କାଲି ପାଇଁ ଦେଖିବା ଗୋଟେ କେଉଁଠି ଯିବାର ଅଛି। ଏବେ ପୁଣି ରୋଷେଇ ସନ୍ଧ୍ୟା ବି କରିବେ। ସନ୍ଧ୍ୟା ରୋଷେଇ କଲା ପରେ କ'ଣ ଖାଇକି ଶୁଆ ହେବ। ଶୀତ ଟିକେ ଏତେ ବି ନାହିଁ, ଓଡ଼ିଶାରେ ଏତେ ଶୀତ ପଡ଼ିଛି। ଖାଲି ଜ୍ୟାକେଟ୍ ଏମିତି ନର୍ମାଲି ପିନ୍ଧିଛି, ବଟ୍ ଥଣ୍ଡା ଏତେ ବି ନାହିଁ, ଖାଲି ଏମିତି ନର୍ମାଲି ପିନ୍ଧିଛି। ଯାହା ହଉ ଭଲ ଲାଗିଲା, ବହୁତ ଦିନ ପରେ ବୁଲାବୁଲି ବି, ନୂଆ ବର୍ଷ ପାଇଁ ନୂଆ ଏଇଟା ଆମ ବ୍ଲଗ୍ସ ପଡ଼ିଲା। ଯାହା ସମସ୍ତଙ୍କର ଆପଣ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ। ବହୁତ ଜଣ ଲୋକ ମୋତେ ହ୍ୱାଟ୍ସଆପ୍ରେ କ'ଣ କି ଭିଡ଼ିଓରେ ମେସେଜ୍ କରିଥିଲେ, ଭାଇ କ'ଣ ପାଇଁ ଭିଡ଼ିଓ ଆସୁନଥିଲା? ଆକ୍ଚୁଆଲି ଭିଡ଼ିଓ ଆସୁନଥିଲା, ମୁଁ କହିଛି ଆପଣଙ୍କୁ କ'ଣ ପାଇଁ ଆସୁନଥିଲା ଭିଡ଼ିଓ। ଆପଣ ଦେଖିବେ, ବହୁତ ଆପଣ ଦେଖିକି କମେଣ୍ଟ କରିବେ। ମଷ୍ଟଲି ବହୁତ ଦିନ ପରେ ଭିଡ଼ିଓ ଆସି ବହୁତ ମାନେ ଭାବୁଛୁ ଭଲ ଆପଣଙ୍କୁ ଲାଗିବ ବୋଲି ଭିଡ଼ିଓରେ। ଯଦି ଭଲ ଲାଗିବ ମଷ୍ଟଲି ଭିଡ଼ିଓଟାକୁ ସେୟାର କରିବେ। ଆଉ ଦେଖି ଆଉ ଆପଣ କେଉଁ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି ଆପଣ ଭିଡ଼ିଓ ମଷ୍ଟଲି କହିବେ। ରହୁଛି ଆଜି ପାଇଁ, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।